ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଭଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେମାନେ ପୁରୀ ଯାଇଛୁ। ପୁରୀରେ ଆମେ କେମିତି ଗଲୁ, ପୁରୀ କେମିତି ପହଞ୍ଚିଲୁ, କେମିତି ଏନ୍ଜୟ କଲୁ, ତ ଆପଣମାନଙ୍କୁ ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରି ଆସିସାରିଲୁଣି, ଆପଣମାନେ ଦେଖିପାରୁଥିବେ।
ବଡ଼ ବନ୍ଦ ହେଇଯାଉଛି, ଏବେ ବନ୍ଦ ହଉଛି କି କିନ୍ତୁ ବନ୍ଦ ହେଇଯାଏ ଆଗରୁ।
ମୁଁ ଫୋନ୍ କଲି ଅନୁ, ମୋବାଇଲ ଦେ। ବାପାଙ୍କୁ ଫୋନ୍ କର, ବାପା ନେଇକି କାଟିଦେଲା। ଅନୁ।
ହଁ।
ମୋବାଇଲ ଟିକେ କାଳିଆ ଦାସ ନକାନ ତୋ ନମ୍ବର ଥିଲା ବା, ଟିକେ ଦବ କହିବୁ। ସୂର୍ଯ୍ୟମଣି ଦାସ ବାବାଙ୍କ ନମ୍ବର ଟିକେ ଦିଅନି, ପୂଜି ବାବୁଙ୍କ ନମ୍ବର।
କାଇଁ ହିନପା କାଇଁ?
କୋଉଠି ହେଇଛନ୍ତି? ଏଇଠି।
କାଇଁ?
ଫୋନ୍ କରିବି। ପେଟ୍ରୋଲ ପଇଲା ପରେ ଏବେ ବାହାରିମୁ ପୁରୀ। 710 ଟଙ୍କାରେ ପେଟ୍ରୋଲ ପକେଇଲୁ। ଅନୁ ବସିଛନ୍ତି, ଯିମୁ ଏବେ ଆଉ।
ତ ବହୁତ ଶୀତ ହେଉଥିବାରୁ ଆମେ ବି ବାହାରିଲୁ ଚାହା ପିଇବା ପାଇଁ। ତ ସେ ଏବେ ଗଲେଣି ଦୋକାନକୁ। ଚାଲନ୍ତୁ ଦେଖିବା।
ଚା ପିଇଲୁ ଟିକେ।
ଭାଇ ଆମର କିଛି ଖାଇଲାନି।
କିଏ ପୁଅ ନ ଖାଇକି ତ ସେ ସେଇଭଳିଆ ହେଇଛି। ସେଠି ବାପା ମାନେ ଚା ପିଉଛନ୍ତି, ବାପା, ଭାଇ, ଡ୍ରାଇଭର। ବଢ଼ିଆ ନାଗୁଛ ଚା। ଚା ତ ବଢ଼ିଆ ହେଇଛି।
ସାଙ୍ଗେ ସାଙ୍ଗେ ବନେଇଦେଲେ ଭଲ।
ବଢ଼ିଆ ଚା ନା।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always.
ଚାଲ, ପ୍ରଭୁଙ୍କୁ ଦର୍ଶନ କରିବ। ପୁଅ ଚାଲିଲା ଆଗର, ଅନୁ ମ୍ୟାଡ଼ାମ ଏଠି ଚାଲିଛନ୍ତି ଆଉ ଶ୍ୱଶୁରଜୀ ଆଗେ ଚାଲିଛନ୍ତି। ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କର ବାନା ଦେଖାଗଲାଣି। ଆମକୁ ଗାଡ଼ିବାଲା ଏଇଠି ଓହ୍ଲେଇ ଦେଲା, ସେଥିପାଇଁ ଆମେ ଚାଲି ଚାଲି ଚାଲିଲୁ। ଜୁତା ମୋବାଇଲ ରଖି ପ୍ରଭୁଙ୍କୁ ଦର୍ଶନ କରିବୁ ଆଉ। କର ପ୍ରଭୁ ଦେଖେଇ ପୁରା ବ୍ୟାରିକେଡ଼ ଆଗରୁ ନାଗିବ ବୋଧେ ଆଉ। କାହାନ୍ତି?
ସିଏ ମାନେ ଗଲେଣି, ଗାଡ଼ି ପାଖକୁ ଗଲେ।
ତାଙ୍କର ଦର୍ଶନ ସରିଗଲା, ଆମେ ଭାଇକି ଆସିଲୁଣି। ବାପା କୁଆଡ଼େ ଗଲେ ବି? ଏଇ
କାଳିଆ ଦର୍ଶନ କରିକି ଫେରୁଛୁ।
ଚାଲିନୁ ପ୍ରଭୁଙ୍କ ଦର୍ଶନ କରି। ଏବେ ଦେଖୁଛନ୍ତି ବଡ଼ ଦାଣ୍ଡରେ ଚାଲିଛୁ। ବଡ଼ ଦାଣ୍ଡର କିଛି ଅଭୁଲା ସ୍ମୃତି। ପ୍ରଭୁଙ୍କୁ ଦେଖନ୍ତୁ। କୋଉ ଭଳିଆ ଲାଗୁଛି ଅନୁ, କୁହ?
ବଢ଼ିଆ। ମୁଁ କ'ଣ ଲାଗୁଛି? ପୁଅ କିଛି ନାହିଁ, ପୁଅ କେବଳ ସ୍ମାଇଲ୍ ଲାଗୁଛି।
ଜଗନ୍ନାଥ ଦର୍ଶନ କଲ, କୋଉ ଭଳିଆ ଲାଗିଲା? ରୁମ ଟାକୁରି ପଇଲାନି?
ଆଉ ମତେ ଭାରି କାନ୍ଦ ଲାଗିଲା କିନ୍ତୁ।
କାନ୍ଦ ଲାଗିଲା ନା? ମୁଁ ପ୍ରଭୁଙ୍କୁ ପୁରା ଦର୍ଶନ ପୁରା ମାନେ ବଢ଼ିଆ ସେ କଲି, ବିଶ୍ୱାସ କର।
ଦର୍ଶନ କରିପାରିଲା।
କହିଲା ବେଳକୁ ଦିହ ଭିତରେ କ'ଣ ହେଇଯାଉଛି।
ତତେ ଯୋଉ ଠେଲିକି ନେଇ ଆସିଲେନି ଆଡୁ।
ତତେ ଖାଲି ତୁ ଦର୍ଶନ କରିପାରିଥାନ୍ତୁନି।
ନା ପରା।
ଆଜି ପ୍ରବଳ ଭିଡ଼ କିନ୍ତୁ।
ଯାହା ମାନେ ଯୋଉଟା ନ ଭାବିବା ଜିନିଷ ସବୁ ଆଜି ମାନେ ହେଲା। କାଲି କିଏ ଭାବିଥିଲା ଆସିବ?
ସେଟା କାହା ପାଇଁ ହେଲା? ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆମର ଆଶା ଅଛି, କାଲି ଗାଡ଼ି ମିଳିଲାନି ହେଲା, ବହୁତ କଷ୍ଟର ଗାଡ଼ି ମିଳିଲା।
9ଟା ବେଳେ।
ବହୁତ କଷ୍ଟର ଗାଡ଼ି ମିଳିଲା। ତାପରେ ବି ଆମେ ଆସିକି ମାନେ ପ୍ରଭୁଙ୍କୁ ସକାଳୁ ଉଠିକି ଦର୍ଶନ କରିବା, ଇଏ ଗୋଟେ ମାନେ
ଘରେ ଥିଲେ ଭୋକ ଲାଗୁନି, ଟିକେ ବି ଭୋକ ଲାଗୁନି ନା?
ଭୋକ ଲାଗୁନି।
ନାଇଁ।
ଆମ ଗାଡ଼ି କେଉଁଠି ଅଛି? ବସ୍ ଷ୍ଟାଣ୍ଡ ଦେଖିବା ନା ଗାଡ଼ି ଅଛି ଆମର କାର ଷ୍ଟାଣ୍ଡ, ସେ ଷ୍ଟାଣ୍ଡ ପାଖରେ ଯିବା।
ଡ୍ୟୁଟି କରୁଛନ୍ତି।
ମାନେ ଫ୍ରେଣ୍ଡସ୍, ଏବେ ଆସିକି ଆମ କାର୍ ଷ୍ଟାଣ୍ଡରେ ପହଞ୍ଚି ଗଲୁଣୁ। ଏଠି ଆଇଁଷିଆ ଆଇଁଷିଆ ସ୍ମେଲ୍ ହେଉଛି ନା?
କାହିଁକିନା ଯୋଉ ଲୋକଟି ମୋତେ କହିଲା, ଟିକେ ଟିକେ ବାବୁ, ସେ ଲୋକଟା ସେତିକି କନଫର୍ମ ନହେଲେ ସେ ଗାଡ଼ିରେ ବାଜିବ। ସେ ଲୋକଟା ଫେରେ ସେଇଟାର ମାନେ ସେଇ ଘର ମାଲିକ ପର ଘର ଯେମିତି କହିବାକୁ ଗଲେ ସେ ଅତି କ୍ଲୋଜ୍। ତାକୁ ପଚାରିଛି ସେ ମାଲିକ ପଚାରିଛି ମାଲିକ।
ମିଠା ପାଇଁ।
ଆସିବ ମୋ ହାତ ଜିନିଷ ହେଇଛି, ୟାକୁ କାହିଁ କହିଲି 10 ଟଙ୍କା କାଟିଦେଲି।
ଗୋଟେ ହାତୀ ଆସିଛନ୍ତି, ମୁଁ ଆସିକି ପହଞ୍ଚିକି ଆସି କେତେ କଷ୍ଟରେ ପହଞ୍ଚିଲି। ହଁ।
250 କିଲୋମିଟର ହେଇଥିବ।
ଫ୍ରେଣ୍ଡସ୍, ଆମେ ଗୋଟେ କୁଣିଆ ଘରକୁ ଯିବାର ଥିଲା ବାଟରେ, ତ ସେଥିପାଇଁ ଆମେ କିଛି ମିଠା କିଣୁଥିଲୁ।
ଭଲ ଲାଗୁଛି ଏରିଆଟା ନା? ହଁ, ଜଲେଶ୍ୱର, ହଁ, ଜଲେଶ୍ୱର ଗାଁ। ସମୁଦ୍ର ଗାଁ ପୁରୀ ପାଖରେ। କାହିଁକି? ପାଖ ଏରିଆ, ଯେତେବେଳେ ମନ କଲେ ସେତେବେଳେ ଗଲେ। ଆଉ କ'ଣ, ଆଉ କେତେ ଦୂର କିଏ? ହଁ, ସେ ପାଖ ଏରିଆ ନା ଆଉ।
ରାସ୍ତାଟା ଏବେ ହେଇଛି।
ନା, ଆମେ ଜାଣିବା ପାଇଁ ସେ ଲୋକେସନ୍ ଦେଇକିନି ମେନ୍ ରୋଡ଼ ଯିବା ପାଇଁ ଆଉ କ'ଣ।
ବିଲେ ବିଲେ କରିକି ପଳେଇ ଆସିବ, କ'ଣ ଠିକ୍ ନାହିଁ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣଙ୍କ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଥିବେ, ସେମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।